ନେପାଳ ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଲା ଉଦ୍ଧାରକାରୀ ଟିମ୍। ଧ୍ୱଂସାବଶେଷ ଠାବ ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ବରଫପାତ ପାଇଁ କାଲି ବନ୍ଦ ରହିଥିଲା ଉଦ୍ଧାର କାର୍ଯ୍ୟ। ବିମାନରେ 4 ଓଡ଼ିଆଙ୍କ ସମେତ ଥିଲେ 22 ଜଣ। ନାମାଙ୍କନ ପୂର୍ବରୁ 4 ରାଜ୍ୟସଭା ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ। ଲୋକଙ୍କ ସ୍ୱାର୍ଥକୁ ନଜରରେ ରଖି ରାଜ୍ୟ ପାଇଁ କାମ କରିବାକୁ ପରାମର୍ଶ। ଟିକେଟ୍ ପାଇବା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା ଦେଲା ଜେଡିୟୁ। କେନ୍ଦ୍ରମନ୍ତ୍ରୀ ଆରସିପି ସିଂଙ୍କ ଟିକେଟ୍ କାଟିଲେ ନୀତିଶ କୁମାର। ଏପଟେ କର୍ଣ୍ଣାଟକରୁ ନିର୍ମଳା ସୀତାରମଣ, ମହାରାଷ୍ଟ୍ରରୁ ପୀୟୁଷ ଗୋଏଲଙ୍କୁ ରାଜ୍ୟସଭା ପଠାଇଲା ବିଜେପି। ଆଜି ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ପୁରୀ ପରିକ୍ରମା ପ୍ରକଳ୍ପ ଉପରେ ହୋଇପାରେ ଆଲୋଚନା। ଆଜି ସାବିତ୍ରୀ ଓଷା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳୁଛନ୍ତି ପତ୍ନୀ। ମନ୍ଦିରରେ ପୂଜା ପାଇଁ ଗହଳି। କରୋନା କଟକଣା ହଟିଥିବାରୁ ବିଭିନ୍ନ ମନ୍ଦିରରେ ଭିଡ଼। ପ୍ରସିଦ୍ଧ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା। ପଞ୍ଜାବ ଡିଜିପି କହିଲେ, ଦୁଇ ଗ୍ୟାଙ୍ଗ ଭିତରେ ଝଗଡ଼ାକୁ ନେଇ ହୋଇଛି ହତ୍ୟାକାଣ୍ଡ। ଦିନକ ପୂର୍ବରୁ ସୁରକ୍ଷା ପ୍ରତ୍ୟାହାର କରିଥିଲେ ପଞ୍ଜାବ ସରକାର। ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଆଉ କଂଗ୍ରେସ। ଆଇପିଏଲ୍ର ନୂଆ ଚାମ୍ପିୟନ ହେଲା ଗୁଜରାଟ ଟାଇଟନ୍ସ। କମ୍ ସ୍କୋରିଂ ମ୍ୟାଚ୍ରେ ରାଜସ୍ଥାନକୁ ହରାଇଲା, ହାତେଇଲା ଟ୍ରଫି। ପୁରସ୍କାର ପୋଛି ନେଲେ ବଟଲର, ଚହଲ ଶ୍ରେଷ୍ଠ ବୋଲର।